ଆପଣମାନଙ୍କୁ ସେ ରିଗାର୍ଡ଼ିଂ କିଛି ଭିଡ଼ିଓ ମୁଁ ମୋର ବ୍ଲଗ୍ରେ ପକାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ଯେଉଁଭଳି ଭଲ ପାଇବା ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସ ପ୍ରତି, ଆଉ ବହୁତ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ଆକ୍ଚୁଆଲି ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆକ୍ଚୁଆଲି ଆଜି ମୁଁ କ'ଣ ନା ଯେଉଁ ଆଜି ମୁଁ ନିଶ୍ଚିନ୍ତକୋଇଲି ମହାରାଜା ଟୁ ହୋଟେଲକୁ ଯିବାର ଅଛି, ପ୍ଲସ୍ ନିଗମ ମୋବାଇଲକି ବି ଯିବାର ଅଛି। ଆପଣମାନେ ଜାଣିଥିବେ, ନିଗମ ମୋବାଇଲ ଗୋଟେ ମୋବାଇଲ ଲାଇନରେ ଗୋଟେ ରିନାଉଣ୍ଡ ରିଟେଲର ନିଶ୍ଚିନ୍ତକୋଇଲିର। ଆଉ ସେଠି ବହୁତ ଶସ୍ତାରେ ବି ମୋବାଇଲ ମିଳେ, ଆପଣମାନେ ଦେଖୁଥିବେ। ତ ଆପଣମାନେ ଯେଉଁମାନେ ସେ ଆଖପାଖ ଏରିଆରେ ରହୁଥିବେ, ସେମାନେ ଜାଣିପାରୁଥିବେ। ତ ତାଙ୍କର ରେଟ୍ ବି କମ୍। ମୁଁ ସେଠି ମୋବାଇଲ କଭର୍ ଆଉ ମୋବାଇଲର ଡିସପ୍ଲେ ବି ପକାଇବାକୁ ଯିବାର ଅଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମୁଁ କରିବି, ଆପଣ କମେଣ୍ଟ କରିବାକୁ ଭୁଲିବେନି ମୁଁ ଯାହା ବି ବ୍ଲଗ୍ କରିବି। ଦିବ୍ୟାଶ୍ରୀ କେମିତି ଡ୍ୟାନ୍ସ କରୁଛନ୍ତି, ଭାରି ଖୁସିରେ ନାଚୁଛନ୍ତି। ହଁ, ଦେଖନ୍ତୁ, ବହୁତ ଜୋର ନାଚୁଛନ୍ତି, ଭାରି ଖୁସିର ସହ ନାଚୁଛନ୍ତି, ଭାରି ଦୁଷ୍ଟ। ଆଜି କ'ଣ ପଢ଼ିଛ କହିଦିଅ ଦର୍ଶକ ବନ୍ଧୁଙ୍କୁ।
One, two, three.
କ'ଣ ଡେଲି ସେଇ 1 2 3 4, ABCD କୁଆଡ଼େ ଯିବ?
A.
ହଁ।
B. C. ଏକ ଗଲା।
ଏକ ଗଲା ଶିକାର କରି ନା କ'ଣ?
ନା।
କହୁନ।
ଏକ ଗଲା ଶିକାର କରି। ଦୁଇ ଥିଲା ସାତ।
ତାପରେ?
ତିନି ତାକ ପଛରେ।
ତାପରେ?
ବାଘ ଦେଖିଲା ବାଟି।
ବାଘ ଦେଖିଲା
ବାଟି।
ଓକେ, ତାପରେ?
ପଚାରିଲା ଆମ ଗଛକୁ।
ଆମ୍ବ ଗଛକୁ। ଜୋର କୁହ। ତ
ପଚାରିଲା ତାରେ।
ସଂଖ୍ୟା ଅନୁଯାୟୀ ଗୀତ ବୋଲୁଛନ୍ତି। ଦେଖନ୍ତୁ, ଦିବ୍ୟାଶ୍ରୀ ଭାରି ସ୍ମାର୍ଟ ସିଏ। ହଁ, ତାପରେ?
ବାଘ ଦେଖିଲା ବାଟି।
ତାପରେ?
ପଚାରିଲା ଆମ ଗଛକୁ, ପଚାରିଲା ତଳେ।
ତଳେ।
କି ଦେଖିଲୁ ଥିଲା ଡର ଖେଳିଲା ଡାରେ।
ତାପରେ?
ସେଭେନ ଥିଲା ଘୁଙ୍ଗୁର ପିନ୍ଧି।
ଘୁଙ୍ଗୁର କେମିତି? ଘୁଙ୍ଗୁର କେମିତି?
ଗାଇଲା ଗୀତ।
ତାପରେ?
ନାଇନ୍ ଚାଲିଲା ନୌକା ଧରି। 10 ମାଇଲା କାଟ।
କାତ। ସରିଲା, ବାଏ କରିଦିଅ। ଆଚ୍ଛା, ଦେଖନ୍ତୁ ଦିବ୍ୟାଶ୍ରୀ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କହୁନ।
ହାଏ।
ଦେଖନ୍ତୁ, ନିଗମ ମୋବାଇଲ ବହୁତ ଶସ୍ତାରେ ୟାଙ୍କ ପାଖରେ ମୋବାଇଲ ମିଳେ। ତ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ସେ ସଜା ହେଇଛି ଫ୍ରଣ୍ଟେଜଟା। ଆପଣଙ୍କୁ ଦେଖେଇବି ତାଙ୍କ ଦୋକାନ ଭିତର ବି ଧୀରେ ଧୀରେ। ଦେଖନ୍ତୁ, ଷ୍ଟକ୍ ବହୁତ ଶସ୍ତାରେ, ଚିପ୍ ପ୍ରାଇସ୍ରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କଭର୍ ବି ପାଇବେ ଡିଫରେଣ୍ଟ ଡିଫରେଣ୍ଟ ମୋବାଇଲର। ଆପଣ ଭୁଲିବେନି। ଦେଖନ୍ତୁ, ମୁଁ ଆଜି ଏଠିକି ଆସିଥିଲି, ମୋବାଇଲ କଭର୍ ପକେଇଲି, ପ୍ଲସ୍ ଗ୍ଲାସ୍ ବି ପକେଇଲି, ଦେଖିପାରୁଥିବେ।
Short video.
ନାଇଁ, ସର୍ଟ ନୁହଁ। ଦେଖନ୍ତୁ, ବିଲିଭ୍ ଯିଏ ମୁହଁ ଲୁଚେଇ ଦେଉଛନ୍ତି, କାଉଣ୍ଟରରେ ବସିଛନ୍ତି, ତାଙ୍କ ବେକରେ ବିଲିଭ୍ ଲେଖା ହେଇଛି। ଆଇଟେଲ୍ ବି ଏଠି ଅଛି। ଦେଖନ୍ତୁ, ବହୁତ ଶସ୍ତାରେ ମୋବାଇଲ ପାଇବେ ଆଇଟେଲ୍ କମ୍ପାନୀ। ଯେଉଁ ଆକ୍ସିଡେଣ୍ଟ ହେଇଛି, ଆପଣମାନେ ଦେଖୁଥିବେ, ବାଲେଶ୍ୱରର ଯେଉଁ ଆକ୍ସିଡେଣ୍ଟ ହେଇଛି, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଜୀବନ ହାରି ଦେଇଛନ୍ତି। ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ। ଏବେ ବହୁତ ଦୁଃଖ ବି ଲାଗୁଛି। ସେମାନଙ୍କର ପରିବାର ଥିବ ତ, କିଏ କାହା ଉପରେ ପରିବାର ଡିପେଣ୍ଡ କରୁଥିବ, ତ ସେମାନଙ୍କର ଆବସେନ୍ସରେ ଆପଣମାନେ ଜାଣୁଥିବେ, କିଏ ବି ତ ଏମିତି ସିଚୁଏସନ୍ ଫେସ୍ କରିଥିବେ, କେମିତି ତାଙ୍କ ପରିବାର ଚଳିବ। ଭଗବାନ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ କି ସେମାନଙ୍କୁ ଟିକେ ଦୃଢ଼ ବିଶ୍ୱାସ, ଦୃଢ଼ ଶକ୍ତି ଆସୁ ସେମାନଙ୍କ ମନରେ। ତ ଏମିତି ଭଗବାନ କାହାକୁ ଦୁଃଖ ନ ଦିଅନ୍ତୁ। ଏଇଟା ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ମୁଁ ଯାହା ଭାବୁଛି। ଏବେ ସୁଦ୍ଧା ଆଉ ଗୋଟେ ବଗି ବାହାରେନି, ସେଇଟା ଜେନେରାଲ ବଗି। ଯାହା ସୂଚନା ମୁତାବକ ସେଇଠି ଯେଉଁ ସ୍ଥାନୀୟ ଲୋକ ଯିଏ ଅଛନ୍ତି, ତ ମୁଁ ସେମାନଙ୍କଠୁ ବୁଝୁଥିଲି, ତ ସେମାନେ କହିବା କଥା ଆହୁରି ଗୋଟେ ବଗି କଟା ହେଇନି, ଯେଉଁଟାକି ଜେନେରାଲ ବଗି ଥିଲା। ତ ସେଥିରେ ବି ଭାବୁଛି ଆଉ କିଛି ଥିବେ। ତ ବହୁତ ଦୁଃଖଦ ଘଟଣା। ଭଗବାନ କାହିଁକି ଏତେ ଦୁଃଖ ଦେଲେ ହଠାତ୍, ମୁଁ ବୁଝିପାରୁନି। ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ। ତ ଟ୍ରେନ୍ଟି ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଏମିତି ଆକ୍ସିଡେଣ୍ଟ ମୁଁ ତ କେବେ ଜୀବନରେ ଦେଖିନି। ଏତେ ବଡ଼ ଆକ୍ସିଡେଣ୍ଟ, ଗୋଟେ ଟ୍ରେନ୍ ଉପରେ ଆଉ ଗୋଟେ ଟ୍ରେନ୍ ଚଢ଼ିଯିବା ବଗି ଉପରେ, ବହୁତ ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନଙ୍କୁ ସେ ରିଗାର୍ଡ଼ିଂ କିଛି ଭିଡ଼ିଓ ମୁଁ ମୋର ବ୍ଲଗ୍ରେ ପକାଉଛି, ଆପଣ ଦେଖନ୍ତୁ। ସେ ଆକ୍ଚୁଆଲି ସେଇଟା ଦେଖି ହେବନି, ଏମିତି ଦୃଶ୍ୟ ଯେଉଁଟାକି ଦେଖି ହେବନି କି ସହି ହେବନି। କ'ଣ ମୁଁ ଆଉ କହିବି? ଭଗବାନ ତାଙ୍କ ପରିବାରକୁ କିଛି ସଦ୍ବୁଦ୍ଧି ଦେଲେ ଆମେ। Thank you for watching my video. ତ ଆକ୍ଚୁଆଲି ଆପଣମାନେ ଏମିତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ କେଉଁ ପ୍ଲେସ୍, ଆଉ କ'ଣ କ'ଣ ପକେଇଲେ ଆପଣମାନଙ୍କର ପସନ୍ଦର ଭିଡ଼ିଓ, ତ ସୋ that ଆପଣମାନେ ଆହୁରି ଅଧିକରୁ ଅଧିକ ଦେଖିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସେଇଟାକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।